ଏଇଟା ଚାଖିକି ଦେଖନ୍ତୁ କେମିତି ଅଛି।
କହିଲେ କହିବ କହୁଛି କିଲୋ, ତୋ ମନ କୋଉଠି ଅଛି କିଲୋ? ତୋ ମୁଣ୍ଡରେ କ'ଣ ଡାହାଣୀ ବାସ କରିଛି? ଆଁ, ଏ ମୋ ନାତିଆଟା ରାତି ଯାକ ଘରେ ନାହିଁ, ସେ ଚିନ୍ତା ତୋର ନାହିଁ, କାମରେ ମନ ନାହିଁ, କୁଆଡ଼େ ଧ୍ୟାନ ନାହିଁ। ଇଲୋ, କ'ଣ ତୁ ଚାହୁଁଛୁ ମତେ ଟିକେ କହିଲୁ? ଯଦି ଲୁଣ ସରିଯାଇଥିଲା ମତେ କହିଲୁନୁ, ମୁଁ ମଗେଇ ଦେଇଥାନ୍ତି ଗୋଟେ କିଲୋ। ଅଲଣା ପରଟା, ଇଏ ପରଟାରେ ଜମା ଲୁଣ ହିଁ ପଡ଼ିନି, କେମିତି ଗୋଟେ ମଣିଷ ଖାଇବ କୁହ? ପଡ଼ିଛି ଲୁଣ ଏଥିରେ? କିଛି ତ କାମ ଧନ୍ଦା ନାହିଁ, ଖାଲି ଫକର ଫକର ହେଇକି ଡେଇଁବା ଜାଣିଛୁ।
ଆଈ, ତମକୁ ଯଦି ଭଲ ଲାଗୁନି ତାହେଲେ ତମେ ପରଟା ଖାଅନି, ହେଲା? ମୁଁ ଖାଇଦେବି, ତମର ଖାଇବା ଦରକାର ନାହିଁ କିଛି। ୱାଓ, କ'ଣ କରୁଛୁ ରାନୀ? ଆରେ ବଡ଼ ବଡ଼ ହୋଟେଲରେ ବି ଏମିତିଆ ପରଟା ଖାଇବାକୁ ମିଳିବନି। ମୋର ତ ପୁରା ଦିଲ ଖୁସି ହେଇଗଲା ସତରେ। ଯାହା ଲାଗୁଛି ତୋ ହାତରେ ଯାଦୁ ଅଛି। ଆଈ, ତମେ ଗୋଟେ କାମ କର, ତମେ ଏ ପରଟା ଖାଅନି, ତମ ଦେହ ପାଇଁ ଜମା ଭଲ ନୁହେଁ। ଏତେ ତ କେତେ ଘିଅ ଅଛି ନା, ଆଉ ତମର ତ ବୟସ ହେଇଗଲାଣି, ଏତେ ସବୁ ଘିଅ ଖାଇବା ଦରକାର କି? ତମେ ଗୋଟେ କାମ କର, ଖାଲି ସିଝା ସନ୍ତୁଳା ଖାଅ, ହେଲା? ସେଇଟା ତମ ପାଇଁ ଠିକ୍। ରାନୀ, ଯା ଆଈଙ୍କ ପାଇଁ ଟିକେ ଯୋଉ ସନ୍ତୁଳା ନେଇକି ଆସେ। ଦେଖିଲୁ, ତୁ ଜମା ବି ଆଈଙ୍କ ପସନ୍ଦର ସେ ଯୋଉ ଏଇ ଯୋଉ ପରଟା କରିପାରୁନୁ, ସେଇଥିପାଇଁ ତାଙ୍କ ମନ ଖରାପ ହେଇଗଲା। ତୁ ଗଲୁ, ଯା ଯା ଯା, ସନ୍ତୁଳା ନେଇକି ଆସୁ ଯା। ଏ ଶାଳୀ ଘୋଡ଼ି ବୁଢ଼ୀ ଲୀଳା, ଏବେ କେତେ ପରଟା ଖାଇବୁ ଖା ଖା। ରାନୀ ଏତେ ବଢ଼ିଆ କରି ରୋଷେଇ କରିଥିଲା, ତୋ ମନ ମାନିଲାନି ନାଇଁ, ତାକୁ ଶୋଧି ଦେଇଗଲୁ। ଏବେ ସେ ସିଝା ସନ୍ତୁଳା ଖା, ହଁ, ତୋ ମନ ବୁଝିଯିବ, ଖା ଏବେ ତାକୁ।
ସବୁ ମୋରି ଭୁଲ, ଜ୍ୱାଇଁ ପୁଅଙ୍କ କଥା ମାନି ଯାଇଥିଲେ ହେଇଥାନ୍ତା। ମୋରି ଭୁଲ ପାଇଁ ଏଡ଼େ ସୁଆଦିଆ ପରଟାଟା ମୋ ହାତରୁ ଖସିଗଲା। ଯା।
ଆଚ୍ଛା, ରାଜା କ'ଣ ଅଫିସ ଚାଲିଗଲାଣି? ମୁଁ କାହିଁ ତାକୁ ଦେଖୁନି ତ।
ଏ ବୁଢ଼ୀ କାହିଁକି ଫୋନ୍ କରିଛି? ତାକୁ ବି ମୋତେ ଏଇ ସମୟରେ ଫୋନ୍ କରିବାର ଥିଲା। Damn it. ଆଜ୍ଞା ମାଉସୀ।
ଆକାଶ, ତମେ କୋଉଠି ଅଛ? ମୁଁ ତୁମ ରୁମକୁ ଆସିଥିଲି, ତମକୁ ନ ଦେଖିକି ଫୋନ୍ କଲି।
ଏ ବୁଢ଼ୀ ମୋ ଜିନା ହାରାମ କରିଦେଲାଣି। ସତରେ ଯେମିତି ମୋ ଜନ୍ମ କଲା ମା ଭଳିଆ ମୋ ଉପରେ ଅଧିକାର ଜାହିର କରୁଛି।
ଆକାଶ, କିଛି ଅସୁବିଧା ହେଇଛି କି? ତମେ କୋଉଠି ଅଛ?
ନାଇଁ ମାଉସୀ, କଥା କ'ଣ କି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଆସିଥିଲି ତ ସେଥିପାଇଁ ଯାଇପାରିନି।
ହଁ ଯେ, ଯଦି ମୋତେ ତମେ କହିଦେଇକି ଯାଇଥାନ୍ତ ତାହେଲେ ମୁଁ ଏତେ ବ୍ୟସ୍ତ ହେଇନଥାନ୍ତି ନା। Hello, hello.
ହ୍ୟାଲୋ ଆକାଶ, ତମେ ମୋ କଥା ଶୁଣିପାରୁଛ ତ? ତମ ପାଇଁ ମୁଁ ଚିନ୍ତାରେ ପଡ଼ିଯାଇଛି।
ଚିନ୍ତା ଯଦି କରୁଛୁ, ନିଜ ଝିଅ ପାଇଁ ଚିନ୍ତା କର, କାହିଁକିନା ବହୁତ ଜଲ୍ଦି ତୋତେ ଆଉ ଗୋଟେ ଝଟକା ଲାଗିବ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା। ମାଉସୀ, ମୁଁ କିଛି ଶୁଣିପାରୁନି। ହ୍ୟାଲୋ ମାଉସୀ, କଥା କାହିଁ କଟି କଟି ଯାଉଛି? ମୁଁ ଘରେ ପହଞ୍ଚିଲେ କଥା ହେବି। ହ୍ୟାଲୋ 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 ଆଜ୍ଞା। ହଁ ମାଉସୀ, ରଖୁଛି। ଶୁଭୁନି କିଛି ଆଜ୍ଞା। ହ୍ୟାଲୋ।
ସୋନି, ତମେ ଜାଣିନ କି ରାଜା ବାବୁ ବା କାଲିଠୁ ଘରକୁ ଫେରି ନାହାନ୍ତି?
କ'ଣ?
ହଁ ସୋନି, ସେଇଥିପାଇଁ ତ ଆମେ ସମସ୍ତେ ବ୍ୟସ୍ତ ହେଉଛୁ।
ରାଜା ଆସିନି କ'ଣ ପାଇଁ? ଆରେ, ସେ ବାୟା କୋଉଠି ଅଛି କି?
ଆମେ କିଛି ବି ଜାଣିନୁ ସୋନି, ସେଇଥିପାଇଁ ତ ବିକାଶ ଯାଇଛନ୍ତି ତାଙ୍କୁ ଖୋଜିବାକୁ।
ମୁଁ ଟିକେ ଆସୁଛି।
ଇଏ ଜ୍ୱାଇଁ ପୁଅ, ମୁଁ ଯିବି କି?
ଏ ରାଜା କୁଆଡ଼େ ଯାଇଥିବ? ଘରକୁ ଫେରିନି ମାନେ ନିଶ୍ଚୟ କିଛି ଗୋଟେ ହେଇଛି। ହେଲେ ରାତିରେ ସେ ରହିଲା କୋଉଠି ଯେ?
ଲୋ ମାଲୋ, ହେ ଚିନ୍ତା କରିକି ତ ମୋ ମୁଣ୍ଡ କ'ଣ ହେଇଯାଉଛି। କୋଉଠି ଥବ, କ'ଣ କରୁଥବ? ହେ ମାଲୋ, କ'ଣ କହିବି, କାହାକୁ କହିବି? ଏଇରେ, ଏଟା କ'ଣ ଛିଣ୍ଡିଗଲା? ଏରେ ଇଏ ଜ୍ୱାଇଁ, ମୋ ଜ୍ୱାଇଁ ପୁଅ ପଳେଇ, ଏଇଟା ଛିଡ଼ିଗଲା, ମୁଁ କ'ଣ କରିବିନି? ଏଇଟା ବି ଏତିକି ବେଳକୁ ତାଉ ସାଧିବାକୁ ଥିଲା।
ଅନୁ, ୟାର ତାମସା ପୁଣି ଥରେ ଆରମ୍ଭ ହେଇଗଲା। ଜଲ୍ଦି ଚାଲ, ଏଠୁ ପଳେଇବା, ଚାଲ।
ଅପା, ତମେ ଟିକେ ଚାଲ, ମୁଁ ରାଧା ମାଧବ ଟିକେ ପରେ ଆସୁଛି। ହଁ।
ହଉ। କିରେ, ଚଷମାଟା ଏଇଠି ଥିଲା, ଏଇଠି ରଖିଲି ପରେ। ଓହୋ, ଚଷମା ବିନା ଏଥିରେ ବି କିଛି ଦେଖାଯାଉନି। କୁଆଡ଼େ ଗଲା? ନାଇଁ, ଏଇଟା ନୁହଁ ମ, ରଖିଲେ କିଏ ପଳେଇଲେ ନା କ'ଣ? ହାଁ, କିରେ, ଚଷମାଟା କୁଆଡ଼େ ଗଲା ଏଇଠି? ଉଫ୍, ଓରେ। ଏଇ ବୋଉଲୋ, ମାରିଗଲା ଲୋ ମୋ ଗୋଡ଼। ଓହୋ।
ପଡ଼ିଗଲା କି ଆଉ? ନାଇଁ। କିରେ, ଆରେ ମୋ ଚଷମାଟା କୁଆଡ଼େ ଗଲା? ବେଳାରେ ଆଜି ବେକରୁ ଛିଣ୍ଡିଲା ଯେ ପାଉ ହିଁ ନାହିଁ ମୁଁ। ନାଇଁ, ଏଠି ନାଇଁ, ଉପରେ ରହିଯାଇଛି। ଇଏ ମାଲୋ, ଇଏ ମାଲୋ, ଇଏ ମାଲୋ, ଇଏ ମାଲୋ, ଇଏ ମୋ ଦହି ଚଲିଗଲା।
ରାଧା ମାଧବ।
ଉପରେ କ'ଣ ଏଇଟା? ଏଇଟା ଓହୋ ଓ ଓ, ଏଇଟା ଇଏ କିଛି ତ ଦେଖାଯାଉନାହିଁ। ଏଇ ଯନ୍ତ୍ରଟା ବି କାମ ଦଉନାହିଁ। କିରେ ମୋ, ଆଉ କୋଉଠି ପଇଲା କେମିତି ଜାଣିବି?
ରାଧା ମାଧବ ବୁଢ଼ୀ ଗଲା। ସୋନି, ବେଶୀ ଦେଖି ହେଉଥିଲା, ଭଲ ହେଇଛି ବୁଢ଼ୀ ଖଣ୍ଡକକୁ।
ସେପଟେ ଅଛି କି? ଏଇ ଦେଖେ। ଆରେ ମାଲୋ, ବାଜିଗଲା ଲୋ, ବାଜିଗଲା ଲୋ, ଏ ମାଲୋ, ମରିଗଲି ଲୋ, ଇଏ ମରିଗଲି, ଏ ମୋ ମୁଣ୍ଡ, ଇଏ ଜ୍ୱାଇଁ ପୁଅ, ଏ ରାଜା, ଇଏ ମରିଗଲି। କିଏ କୋଉଠି ଅଛ? ଦୌଡ଼ି ଆସ, ଫାଟିଗଲା ମୋର ମୁଣ୍ଡ। ଏ ମାଲୋ, ଏ ମାଲୋ, ଏ ଦୌଡ଼ି ଆସ। ଇଏ ଜୁଳୁ ଜୁଳିଆ ପୋକ ଦେଖାଗଲେଣି, ଯମଦୂତ ଡାକିଲେଣି। ହେ, କିଏ କୋଉଠି ଅଛ? ଆସ। ହେ ମା।
ଓହୋ, ମୁଣ୍ଡଟା ଏତେ ଭାରି ଭାରି ଲାଗୁଛି। କୋଉଠି ଅଛି ମୁଁ?
ଆରେ ରାଜା, ଉଠିଗଲଣି? ବାহ, ବଢ଼ିଆ। ଏଇ ନିଅ, ଲେମ୍ବୁ ପାଣି ପିଇଦିଅ, ତମ ମୁଣ୍ଡଟା ପୁରା ବଢ଼ିଆ ଲାଗିବ। ନିଅ, ପିଇଦିଅ। କମନ୍ ୟାର, ଟେକ୍ ଇଟ୍।
ଆଉ ମୁଁ ଏବେ କୋଉଠି ଅଛି? ମୁଁ ଏଠି କ'ଣ କରୁଛି? ଆଉ ତମେ ଏଠି କ'ଣ କରୁଛ?
ଦେଖ ଦୋସ୍ତ, ତମେ କାଲି ଏତେ ପିଇ ଦେଇଥିଲ ଯେ ଆମକୁ ଏ ହୋଟେଲରେ ରହିବା ପାଇଁ ପଡ଼ିଲା। ତା ଛଡ଼ା ତମ ଅବସ୍ଥା ଏମିତି ଥିଲା, ମୁଁ ତୁମକୁ ଘରକୁ ଏକୁଟିଆ ଛାଡ଼ିବାଟା ଜମା ଉଚିତ ମନେ କଲିନି। ତା ଛଡ଼ା ତମକୁ ବେହୋସ ଅବସ୍ଥାରେ ଦେଖିଥିଲେ ତମ ଘର ଲୋକ କ'ଣ ଭାବିଥାନ୍ତେ? ସୋ that ତମେ ଏଠି ରହିଗଲ, ଆଉ ତମକୁ ଏକା ଛାଡ଼ି ମୁଁ କୁଆଡ଼େ ଯାଇଥାନ୍ତି? ବାସ୍, ମୁଁ ବି ଏଠି ରହିଗଲି।
କ'ଣ, କାଲି ରାତିଠୁ ମୁଁ ଏଇଠି ଅଛି? ହେ ଭଗବାନ, ବାପା କ'ଣ ଭାବୁଥିବେ? ସେମାନେ ତ ଘରେ ବହୁତ ବ୍ୟସ୍ତ ହେଉଥିବେ।
ଆରେ ଆରେ ୟାର, ଏତେ ବ୍ୟସ୍ତ କାହିଁ କହୁଛ? ନେଲ, ଏ ଲେମ୍ବୁ ପାଣି ପିଇଦିଅ। ନିଅ, ପିଇଦିଅ। ପିଇଦେଲେ ନିଶା କଟିଯିବ, ତାପରେ ତମ ଘରକୁ ଯିବ। ଯାଅ, ରେଡ଼ି ହଉଛ, ନିଅ, ପିଇକି ଯାଅ, ପିଅ।
ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
ବେଟା, ଆଉ ଟିକେ ପରେ ତୋତେ ତ ଅସଲ ଝଟକା ଲାଗିବ, ତୁ ଯେତେବେଳେ ଘରେ ପହଞ୍ଚିବୁ।
ଆରେ ହେ, ଏ ଖଳା ହେଇ ପୁରା ଦାଦାଗିରି ଚଲେଇଛି। ଯେତେବେଳେ ଯାହା ଇଚ୍ଛା ହଉଛି ଆମ ଉପରେ ହୁକୁମ ଚଲେଇଛି। ରାଧା ମାଧବ, ଆମେ ମଣିଷ ନା ପଶୁ?
ଅପା, ଏ କାମଟା କଷ୍ଟ ହେବ, କିନ୍ତୁ ଆମମାନେ ମିଶିକି ୟାକୁ ସାରିଦେବା। ହେଲେ ରାଜାଙ୍କ ପାଇଁ ମୋ ଚିନ୍ତା ବଢ଼ି ଚାଲିଛି। ତାଙ୍କ ଖବର ଏଯାଏଁ ମିଳିଲାନି। ବାପା କି ବିକାଶ ଭାଇ କେହି ଫୋନ୍ କରି ଜଣେଇଲେନି।
ହଁ ରାନୀ, ମୋତେ ବି ଭାରି ଚିନ୍ତା ଲାଗୁଛି।
ଆହା, ଓହୋ, ଇଏ ଅବସ୍ଥା ନାଇଁ ଲୋ ମା।
ରହଲୋ ବୁଢ଼ୀ, ମୁଁ ବି ଦେଖିବି ତୁ କ'ଣ କରିବୁ ଆଉ କେମିତି କରିବୁ। ଅଧା ତ ଅନ୍ଧ ହେଇଯାଇଛୁ, ଆଉ ତୁ ବହୁତ ସମୟ ଯାଏଁ ତୋ ଚଷମା କେମିତି ନ ପାଇବୁ ସେ ବ୍ୟବସ୍ଥା ମୁଁ କରିବି।
ବିନା ଚଷମାରେ ଯନ୍ତ୍ରଟା ବି କାମ ଦଉନି। ଇଏ ସୋନି।
ହଁ।
ଇଏ ଦେଖିଲୁ ସମସ୍ତେ କାମ କରୁଛନ୍ତି ନା ନାଇଁ? ମୋତେ ତ ଦେଖାଯାଉନି। ସେ ଅନୁ ଚକି ପେଶୁଛି ନା ନାଇଁ ଲୋ? ଦେଖିକି ମୋତେ କହିଲୁ। ଆଉ ରାନୀ କ'ଣ କରୁଛି? କାମ କରୁଛି ନା ବସିଛି? କୋଉଆଡ଼େ କିଏ ଅଛି ମୁଁ ଜାଣିପାରୁନାହିଁ।
ରାନୀ, ହଁ, ରାନୀ ସେଠି ଡାଇନିଂ ଟେବୁଲରେ ବସିକି ରନ୍ ବନଉଛି।
କ'ଣ ବନଉଛି?
ହେଲା, ମାନେ ପରିବା କାଟୁଛି। ଆଉ ମିନତି ଅପା ସେଠି ଫିଲ୍ଡିଂ କରୁଛନ୍ତି।
ସେଇଟା କ'ଣ?
ସୋଫା ଝାଡୁଛନ୍ତି।
ଓହୋ ହୋ, ସୋଫା।
ହଁ, ସେଠି ସୋଫା ଝାଡୁଛନ୍ତି। ଆଉ ଅନୁ ଅପା ତ ଆମର ବ୍ୟାଟ୍ସମ୍ୟାନ୍, ଏତେ ଗୁଡ଼େ ଗହମ, ହଁ, ଗହମ ଧରିକି ବସୁଛନ୍ତି। କେତେବେଳେ ତାଙ୍କ ସେଞ୍ଚୁରୀ ପୁରା ହବ ଭଗବାନଙ୍କୁ ଜଣା।
ଏ ରାନୀ, ମୋ ଫୋନଟା। ଆରେ ହଁ, ରାଧା ମାଧବ, ମୁଁ ବୋଧେ ମୋ ମୋବାଇଲଟା କୋଉଠି ଛାଡ଼ି ଦେଇଛି କ'ଣ ବୋଧେ, ସେଇ ସୋଫା ଉପରେ ଅଛି କି କ'ଣ। ଗଲ ଗଲ ଦେଖିବ, ବିକାଶ କାଳେ ଫୋନ୍ କରିବେ ରାଜାଙ୍କୁ ପାଇଲା ମାତ୍ରକେ। ଯା ରାଧା ମାଧବ, ଟିକେ ନେଇ ଆସ।
ହଁ ଅପା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ମୁଣ୍ଡଟା ବି ଧକ ଧକ ହଉଛି ଲୋ ମା। ଓହୋ, ଏ ସୋନି, ଇଏ ମତେ ଟିକେ ନେଇଗଲୁ ମୋ ରୁମ୍ ଆଡ଼େ।
ହଁ, ହେଲା, ଉଠ ଉଠ, ହାତ ଧର ମୋର, ଯିବା ରୁମକୁ ଯିବା, ମୁଁ ତମ ଆରାମସେ ନେଇ ଛାଡ଼ିଦେବି।
ହଁ, ଚାଲ ଚାଲ, ଉଠ।
ଉଠ ଉଠ।
ଏ ମାଲୋ, ଏ ମା, ଓହୋ, କେତେ କଚଡ଼ା ଖାଇବି, କେତେ ପଡ଼ିବି ମୁଁ ଜାଣିପାରୁନି।
ଆରେ ଚାଲ।
ହଁ, ଚାଲ ଚାଲ ଚାଲ।
ଆରେ ଆଡ଼େ ନାଇଁ, ଆଡ଼େ ନାଇଁ।
ଆରେ ମତେ କୁଆଡ଼େ?
ସାଡ଼େ ସାଡ଼େ। ଆପଣ?
ମୁଁ ଇନ୍ସପେକ୍ଟର ଚମ୍ପତି ରାୟ।
ଆଜ୍ଞା, ଆପଣ?
ମନେ ପଡ଼ୁଛି ରାନୀ ମ୍ୟାଡ଼ାମ୍, ଏଇ କିଛି ଦିନ ପୂର୍ବରୁ ଇନ୍ସପେକ୍ଟର ମହାନ୍ତି ଅଭୟ ମର୍ଡ଼ର କେସ୍ରେ ଆସିଥିଲେ। ଏବେଠୁ ସେ ମର୍ଡ଼ର କେସ୍ର ଇନଚାର୍ଜ ହେଉଛି ମୁଁ।
ବାପା ତ ତାଙ୍କୁ ସବୁ କଥା କହିଛନ୍ତି, ଆଉ ପୁଣି ଜାଣିବା ପାଇଁ କ'ଣ ବାକି ରହିଲା? ତା ଛଡ଼ା ବାପା ଏବେ ଘରେ ନାହାନ୍ତି।
କିଛି ଅସୁବିଧା ନାହିଁ, ଆମେ ତମ ସହିତ କଥା ହେଇଯିବୁ। ଆଉ ଯାହା ଜାଣିବାର ଅଛି ଆମେ ତମକୁ ପଚାରି ବୁଝି ନେବୁ।
ମୁଁ କ'ଣ କହିବି? ଆପଣ ମୋତେ କ'ଣ ପଚାରିବେ? ମୁଁ ଅଭୟ ନାମକ କୌଣସି ବ୍ୟକ୍ତିକୁ ଚିହ୍ନିନି କି ତା ଘରକୁ ବି ଯାଇନି।
ମଜା କରନ୍ତୁନି ମ୍ୟାଡ଼ାମ୍, ଆପଣ ଯଦି ଯାଇନଥିଲେ ତାହେଲେ CCTV କ୍ୟାମେରାରେ ଆପଣଙ୍କ ଫୁଟେଜ୍ କେମିତି ଆସିଲା? କ'ଣ ଭୂତ ଉଠେଇଦେଲା? ଲୁଚେଇଲେ କିଛି ବି ଲୁଚି ରହିବନି। ପୋଲିସର ଆଖି କଟାସର ଆଖି।
ଆମେ ତଦନ୍ତ କରି ଭଲ ଭାବେ ଜାଣିସାରିଛୁ ଯେ ଅଭୟ ମରିବା ଦିନ ତମେ ସେଠିକି ଯାଇଥିଲ, ଆଉ ସେ ଭିଡ଼ିଓ ପ୍ରମାଣ କରୁଛି ଯେ ସେ ମରିବା ଆଗରୁ ତମେ ସେଠି ଥିଲ। ଆଉ ସେ ପ୍ରମାଣ ଆଧାରରେ ଆମେ ତମକୁ ଗିରଫ କରିବାକୁ ଆସିଛୁ।
ସାର୍, ମୁଁ ଟିକେ ବାପାଙ୍କୁ ଫୋନ୍ କରି ଡାକିପାରିବି? ସିଏ ଆସିଲେ ଆପଣ ତାଙ୍କ ସାଙ୍ଗରେ କଥା ହେଇଯିବେ।
ସରି ମ୍ୟାଡ଼ାମ୍, ତମକୁ ହ୍ୟାଣ୍ଡକପ୍ ପକାଇ ଆମକୁ ପୋଲିସ ଷ୍ଟେସନ ନେଇଯିବାକୁ ପଡ଼ିବ। ଆଉ ଯାହାର ଯାହା କହିବାର ଅଛି ସେ ଥାନାକୁ ଆସି କହିବ।
Dixie Scott presents Rani.